ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯେତେବେଳେ ଆଗକୁ ଅଛି ରାଜ୍ୟସଭା ନିର୍ବାଚନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି, ଅନେକ ନାଁ ଚର୍ଚ୍ଚାକୁ ଆସୁଛି। ୟାର ଭିତରେ ଓଡ଼ିଶାରୁ ବିଜେଡି ଟିକେଟରୁ କିଏ ଯିବେ ରାଜ୍ୟସଭା, ସମସ୍ତଙ୍କ ନଜର ରହିଛନ୍ତି, ଆଶାୟୀ ମଧ୍ୟ ଅନେକ ଅଛନ୍ତି। ୟାର ଭିତରେ କିଛି ଚର୍ଚ୍ଚିତ ନାଁକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପାୱାର କରିଡରରେ ଚର୍ଚ୍ଚା ହେଉଛି। କୋଉ ସେ ନାଁ ନା ସଂତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ନା ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯାଇପାରନ୍ତି ବୋଲି ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଦଳ ପକ୍ଷରୁ ଯଦିଓ ଏପର୍ଯ୍ୟନ୍ତ କିଛି ଘୋଷଣା ହୋଇନି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର। କିନ୍ତୁ ଏ ଦୁଇଟି ନାଁକୁ ନେଇ ବର୍ତ୍ତମାନ ସମୟରେ ଅନେକଙ୍କ ନାଁ ଲିଷ୍ଟରେ ରହିଛି, କିନ୍ତୁ ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଟପ୍ ଲିଷ୍ଟରେ ରହିଛି ବୋଲି କୁହାଯାଉଛି। ଓଡ଼ିଶାରୁ ଆପଣ ଜାଣନ୍ତି 4 ସଦସ୍ୟ ରାଜ୍ୟସଭା ଯିବେ। ରାଜ୍ୟସଭାରେ ବିଜେଡିରୁ ଗୋଟିଏ ପ୍ରାର୍ଥୀ ଯିବା ସୁନିଶ୍ଚିତ, କିନ୍ତୁ ସେ ଜଣେ ପ୍ରାର୍ଥୀ କିଏ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ପୂର୍ବରୁ ଚର୍ଚ୍ଚା ହୋଇଥିଲା, ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଏଇ ଦୁଇଟି ନାଁକୁ ନେଇ ବର୍ତ୍ତମାନ ସମୟରେ ପାୱାର କରିଡରରେ ଆହୁରି ଜୋରଦାର ଚର୍ଚ୍ଚା ହେଉଛି। କଣ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା ଯିବେ କି? ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଣ ତାଙ୍କୁ ପଠାଇବେ କି ନା ସଂତୃପ୍ତ ମିଶ୍ରଙ୍କୁ ସନ୍ତୁଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରିପାରେ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ଆମେ ଦେଖୁଛୁ ରାଜନୈତିକ ଦଳଗୁଡ଼ିକ ତର୍ଜମା ଆରମ୍ଭ କରିଛନ୍ତି, କାହାକୁ ପଠାଇବେ ରାଜ୍ୟସଭା, କିଏ ଗଲେ ଦଳ ପାଇଁ ଭଲ ହେବ ଏବଂ ଏହା କଣ ବାର୍ତ୍ତା ଦେବ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କୁହାଯାଉଛି ଉଭୟ ବିଜେପି ବିଜେଡି ଏ ଆଲୋଚନାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଦଳଗୁଡ଼ିକ ସମ୍ପୂର୍ଣ୍ଣ ସାଇଲେଣ୍ଟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳରେ ଏଇ ଦୁଇଟି ନାଁକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ, ବିଜେଡି ଗୋଟିଏ ଆସନ ଜିତିବା ନେଇ ଆବଶ୍ୟକ ସଂଖ୍ୟା ଥିବାବେଳେ ଏଇ ଦୁଇ ଜଣଙ୍କ ନାଁକୁ ନେଇ କାହିଁକି ଚର୍ଚ୍ଚା ହେଉଛି? ଜଣେ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ତଥା କର୍ପୋରେଟ ଜଗତର ଜଣେ ବଡ଼ ଚେହେରା ହେଉଛନ୍ତି ସଂତୃପ୍ତ ମିଶ୍ର। ଆମେ ଯଦି ସୁଜାତା କାର୍ତ୍ତିକେୟନଙ୍କ କଥା କହିବା, ଆଉ ଜଣେ ହେଉଛନ୍ତି ପୂର୍ବତନ ପ୍ରଶାସିକା ତଥା ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଥିବା ସୁଜାତା ରାଉତ କାର୍ତ୍ତିକେୟନ। ସଂତୃପ୍ତ ମିଶ୍ର ରାଜନୀତିରେ ନୂଆ ହୋଇଥିଲେ ବି କେନ୍ଦ୍ର କର୍ପୋରେଟ ଜଗତ ସହିତ ଗୋଟେ ସମନ୍ୱୟ ରଖିପାରିବେ। ପୁଣି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଦର୍ଶକ ବନ୍ଧୁ, ଏଇଥିପାଇଁ ବର୍ତ୍ତମାନ ଉଭୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ସୁଜାତା ଏଭଳି ଏକ ନେତ୍ରୀ ହୋଇପାରନ୍ତି ଯିଏ ବିଜୁ ଜନତା ଦଳକୁ ଫ୍ୟୁଚରରେ ବା ଭବିଷ୍ୟତର ଦିଗ ଦେବାକୁ କ୍ଷମତା ରଖିଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଯେହେତୁ ଆପଣ ଜାଣନ୍ତି ରାଜ୍ୟସଭାରୁ 4 ଜଣଙ୍କର ଯେହେତୁ ଅବସର ସମୟ ଆସିଯାଇଛି, ଏହି ନିର୍ବାଚନରେ 3ଟି ଆସନ ପାଇଁ ଗଣିତ ସ୍ପଷ୍ଟ ହୋଇଛି, କିନ୍ତୁ ଚତୁର୍ଥ ଆସନ ପାଇଁ ଦୁଇଟି ଦଳ ହାତ ମିଳାଇବାର ଆବଶ୍ୟକତା ରହିଛି। କିନ୍ତୁ ବିଜୁ ଜନତା ଦଳରେ କିଏ ଯିବେ ରାଜ୍ୟସଭା, ବର୍ତ୍ତମାନ ଦେଖିବା କି ଟପ୍ ଲିଷ୍ଟରେ ସଂତୃପ୍ତ ମିଶ୍ର, ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର କ୍ଲୋଜ, ତେଣୁ ବିଜୁ ଜନତା ଦଳ ହୁଏତ ଏ ଦିଗରେ କିଛି ନିଷ୍ପତ୍ତି ନେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ରାଜନୈତିକ ଉଷ୍ମତା ବେଶ ସରଗରମ ହେଲାଣି। ସବୁଠୁ ବଡ଼ କଥା ହେଉଛି କି କାହାକୁ ରାଜ୍ୟସଭା ପଠେଇଲେ ଭଲ ହେବ, ଦଳକୁ କ'ଣ ବାର୍ତ୍ତା ଦେବ, ଯାହାକୁ ନେଇ ଅନେକ ସ୍ପେକୁଲେସନ କରାଯାଉଛି। କିନ୍ତୁ ବିଜୁ ଜନତା ଦଳରେ ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି, ସଂତୃପ୍ତ ମିଶ୍ର ନା ସୁଜାତା ରାଉତ କାର୍ତ୍ତିକେୟନ। ବିଜୁ ଜନତା ଦଳର ସୁପ୍ରିମୋ ଗୋଟେ କିଛି ବଡ଼ ଡିସିସନ ନେଇପାରନ୍ତି କି ଏମାନ ଦୁଇ ଜଣଙ୍କ ଭିତରୁ?
ଦେଖନ୍ତୁ, ରାଜ୍ୟସଭାରେ ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ଆସନ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏହି ଆସନରୁ କିଏ ଯିବ ତାକୁ ନେଇ ମଧ୍ୟ ବିଜେଡି ମହଲରେ ମଧ୍ୟ ଅଙ୍କକଷା ଚାଲିଲାଣି। କୁହାଯାଉଛି ଅନେକ ନେତାଙ୍କର ମଧ୍ୟ ନବୀନ ପଟ୍ଟନାୟକ କାଳେ ପରାମର୍ଶ ମଧ୍ୟ ନେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ଆଉ ରାଜ୍ୟସଭା ନେଇ ମଧ୍ୟ ଏକ ପ୍ରକାର ତର୍ଜମା ମଧ୍ୟ ଚାଲିଛି ବିଜେଡି କାହାକୁ ପଠାଇଲେ ଭଲ ହେବ। କାରଣ ଏହା ପୂର୍ବରୁ ବିଜୁ ଜନତା ଦଳ ଦେଖିବେ 2019ରୁ 2024 ଭିତରେ ଯେତେବେଳେ ଅନେକ ନେତାଙ୍କୁ ରାଜ୍ୟସଭା ପଠାଇଛି, କିନ୍ତୁ ଅନେକ ସମୟରେ ଧୋକା ମଧ୍ୟ ଖାଇଛି ବିଜୁ ଜନତା ଦଳ। ବିଶେଷ କରି ସୁଜିତ କୁମାର ଆଉ ମମତା ମହନ୍ତଙ୍କ କ୍ଷେତ୍ରରେ ମଧ୍ୟ ବିଜେଡି ଧୋକା ଖାଇଛି। ତେଣୁ ଆଗକୁ ମଧ୍ୟ ମାପି ଚୁପି ଦଳ ଷ୍ଟେପ୍ ନେଇପାରେ। ଆଗକୁ ଏଭଳି ଜଣେ ନେତାଙ୍କୁ ପଠାଇବ ଯିଏକି ଦଳର ବିଶ୍ୱସ୍ତ, ଦଳ ପ୍ରତି ତାଙ୍କର ଆନୁଗତ୍ୟ ରହିଛି, ଆଉ ଦଳର କଥାକୁ ମଧ୍ୟ ସେ ଦିଲ୍ଲୀରେ ଉଠାଇବେ ଆଉ ଦିଲ୍ଲୀ ସହିତ ମଧ୍ୟ କୋଅର୍ଡିନେସନ ରଖିପାରୁଥିବେ। ଯଦି ଏଇଭଳି କଥାକୁ ଯଦି କୁହାଯିବ। ଅନେକ ନେତା ତ ରେସ୍ରେ ଅଛନ୍ତି, ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ବସିଛି, ଅନେକ ନେତା ମଧ୍ୟ ଚାହିଁଛନ୍ତି ଏଭଳି ଅପର ହାଉସ୍କୁ ଯିବା ପାଇଁ। କିନ୍ତୁ ୟାର ଭିତରେ ଏଇ ଅନେକ ନେତାଙ୍କ ନାଁ ଭିତରେ ସଂତୃପ୍ତ ମିଶ୍ର, ଯିଏକି ନବୀନ ପଟ୍ଟନାୟକଙ୍କ ପଲିଟିକାଲ ସେକ୍ରେଟାରୀ ରହିଛନ୍ତି, ଅନ୍ୟପଟେ ସୁଜାତା କାର୍ତ୍ତିକେୟନ, ଯେହେତୁ ପୂର୍ବତନ ପ୍ରଶାସିକା ଆଇଏଏସ୍ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ, ବର୍ତ୍ତମାନ ସେ ମଧ୍ୟ ଅବସର ନେଇଛନ୍ତି, ଆଉ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ସୁଜାତା କାର୍ତ୍ତିକେୟନ ନାଁ କଥା କହିବେ, ପୂର୍ବରୁ ମଧ୍ୟ ପ୍ରଭାସ ବିଶ୍ୱାଳ ବିଜେଡି ନେତା, ସେ ତାଙ୍କ ନାଁକୁ ମଧ୍ୟ ସୁପାରିଶ କରୁଥିଲେ କି ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଅନ୍ତୁ, ତାଙ୍କୁ ମଧ୍ୟ ରାଜ୍ୟସଭା ପଠାନ୍ତୁ। ଦଳ ପ୍ରତି ମଧ୍ୟ ଭିକେ ପାଣ୍ଡିଆନ ଆଉ ତାଙ୍କର ମଧ୍ୟ ଅନେକ ଅବଦାନ ମଧ୍ୟ ରହିଛି, ସେ ମଧ୍ୟ ଅନେକ କାମ ମଧ୍ୟ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ମଧ୍ୟ ଯେତେବେଳେ ଚାକିରି ଛାଡ଼ିଛନ୍ତି, ଦଳ ପ୍ରତି ତାଙ୍କର ଅବଦାନ ରହିଛି, ତେଣୁ ଏହି ଦମ୍ପତିଙ୍କ ଭିତରୁ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ପଠାଇବା ପାଇଁ ମଧ୍ୟ ପ୍ରଭାସ ବିଶ୍ୱାଳ କହିଥିଲେ। ଅନ୍ୟପଟେ ସଂତୃପ୍ତ ମିଶ୍ରଙ୍କ ନାଁ କିଛି ଦିନ ହେବ ଚର୍ଚ୍ଚା ହେଉଛି, ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ଦଳ ପଲିଟିକାଲ ସେକ୍ରେଟାରୀ କରିଛନ୍ତି, ନବୀନ ପଟ୍ଟନାୟକ ନିଜର ପଲିଟିକାଲ ସେକ୍ରେଟାରୀ କରିଛନ୍ତି, ଅର୍ଥାତ୍ ସେ ନବୀନଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ଆଉ ସଂତୃପ୍ତ ମିଶ୍ର ଏଭଳି ଜଣେ ନେତା ଯେ କି ତାଙ୍କର ମଧ୍ୟ ଅନେକ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି, ପାୱାର କରିଡରରେ ଯେହେତୁ ନବୀନ ପଟ୍ଟନାୟକ ପାଖାପାଖି ମଧ୍ୟ ରହୁଛନ୍ତି, ହୁଏତ ତାଙ୍କର ଦିଲ୍ଲୀ
ଅଜେଶ, ଜଣେ ହେଉଛନ୍ତି ବିରୋଧ, ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ତଥା କର୍ପୋରେଟ ଜଗତର ଜଣେ ବଡ଼ ଚେହେରା ହେଉଛନ୍ତି ସଂତୃପ୍ତ ମିଶ୍ର। ହୁଏତ ତାଙ୍କୁ ଖୁସ କରିବା ପାଇଁ ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଆଉ ଜଣେ ମଧ୍ୟ, ସେ ମଧ୍ୟ କିଛି କମ୍ ନୁହନ୍ତି, ପୂର୍ବତନ ପ୍ରଶାସିକା ତଥା ଆଇଏଏସ୍ରୁ ଇସ୍ତଫା ଦେଇଥିବା ସୁଜାତା କାର୍ତ୍ତିକେୟନ। ଏବଂ ଜଣେ ହେଉଛନ୍ତି ନୂଆ ରାଜନୀତିରେ, ଯଦିଓ ସଂତୃପ୍ତ ମିଶ୍ର ହେଉଛନ୍ତି ନୂଆ, କିନ୍ତୁ ତାଙ୍କର କେନ୍ଦ୍ର ସହିତ କର୍ପୋରେଟ ଜଗତ ସହିତ ଗୋଟେ ଉତ୍ତମ ସମନ୍ୱୟ ରଖିପାରିବେ ଏବଂ ଦଳ ଭିତରେ ସମନ୍ୱୟ ରଖିବାର ତାଙ୍କର ମଧ୍ୟ ଗୋଟେ କ୍ଷମତା ରହିଛି। ସେଥିପାଇଁ ଦଳ ଆକୁ ବିଚାର ନେଉଛି କି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ଏବଂ ଦଳ ତାଙ୍କୁ ଦେଖିବା କି ଖୁସ କରିପାରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ସେ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ଭିକେ ପାଣ୍ଡିଆନ ବିଜେଡିରେ ଥିଲେ, ବର୍ତ୍ତମାନ ସେ ମଧ୍ୟ ରାଜନୀତିରୁ ମଧ୍ୟ ଦୂରେଇ ଯାଇଛନ୍ତି। କିନ୍ତୁ ଯେତେବେଳେ ସେଇ ଦଳର ନେତାମାନେ ମଧ୍ୟ ଅନେକ ଦେଖିବେ ସୁଜାତାଙ୍କ ସପକ୍ଷରେ ମତ ବାଢ଼ୁଛନ୍ତି, ହୁଏତ ନବୀନ ପଟ୍ଟନାୟକ ଏଭଳି କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କାରଣ ବିଗତ କିଛି ଦିନ ହେବ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ବିଜେଡିରେ କୌଣସି ଗୁରୁ ଦାୟିତ୍ୱ ତାଙ୍କୁ ମିଳିପାରେ ଏଭଳି ରାଜ୍ୟସଭା କଥା।
ତେଣୁ ଗୁରୁ ଦାୟିତ୍ୱ କାହାକୁ ଦିଆଯାଉଛି, କଣ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ, ତାପରେ ସମସ୍ତଙ୍କ ନଜର। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖିଥାନ୍ତୁ।